ଗୁଡ୍ ଇଭିନିଂ, ଜୁହାର, ଜୟ ମା ଚରଦାଇ। ଆମେ ତ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ଭଲରେ ଥିବେ। ଆଉ ଆଜି 16 ତାରିଖ ରବିବାର, ଇହାଦେ 4 ବାଜିଛେ। ଆଉର୍ ଟିକେ ହେଟା ରେଷ୍ଟ ନେଲୁ। ତାପରେ ଏଇଟା ବାସନ ସବୁ ପଡ଼ିଛେ ବେଲେ ଟିକେ ମଜାମୁଜି କରି କରି ତାପରେ ଉପର ବେଲିର୍ କବାର୍ କାମ୍ ଆରମ୍ଭ କର୍ମି। ଆପଣମାନେ କଣ୍ଟିନ୍ୟୁ ରହୁନ୍ ଆର୍ ମୋର୍ ଭିଡ଼ିଓ ଦେଖିବେ, ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ କରବେ ଆଉର୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଚାଲୁନ୍, ଆପଣମାନଙ୍କୁ କେନ୍ତା ପାଗ୍ କରିଛେ ଯେ ଦେଖେଇଦେମି ବାହାରେ। ଆଉ କାଲି ରାତି ତ ବହୁତ ବର୍ଷା ହେଲା। ଆର୍ ଇହାଦେ ଚାଲୁନ୍, ଆପଣମାନଙ୍କୁ ଦେଖାମି ଆର୍ ତାପରେ କବାର୍ କମ୍ନ ମୋର୍ ମୁଇଁ ଲାଗି ପଡ଼ମି। ଦେଖୁନ୍ ପାଗ୍ କେନ୍ତା କରିଛେ ଯେ, ବର୍ଷା ବର୍ଷା ପାଗ୍, ଭଲ୍ ଲାଗୁଛେ ଏକା। ବହୁତ ଖରା ହଉଥିଲା ବେଲେ ଆଜି ବହୁତ ବଢ଼ିଆ ଲାଗୁଛି। ଦେଖୁନ୍ କେନ୍ତା ବଢ଼ିଆ ପାଗ୍ କରିଛେ ଆଜି। ବର୍ଷା ହେଲା ହେଲା ଆମେ ତାର କରୁଛି। ଆଉ ମୁଇଁ ସକାଲୁ ଆଉର୍ ଭିଡ଼ିଓ ନାଇଁ କରିନ। ଆଉର୍ ଇଟା ଖୁଆ ପିଆ ସାଇଲୁ, ମୁଇଁ ରନ୍ଧା ବଢ଼ା ଗଲି ଆର୍ ନାଇଁ ଦେଖେଇନ। ଆର୍ ଇଟା ବାସନ ସବୁ ମାଜି ମୁଜା ନଉଛେଁ। ଆଉର୍ ଗଦେଇଥିଲେ ଭଲ୍ ନାଇଁ ଲାଗେ ବେଲେ ଇଟା ତ ଉପର ବେଲି ହେଇଯାଇଥିଲାନ, ଘେର୍ ରେଷ୍ଟ ନେଇକରି ହେଟା ମଜାମୁଜି ସବୁ କରିଦଉଛେଁ। ଆଉ ରାତି ତ ବହୁତ ପାଏନ୍ ବର୍ଷିଲା ବେଲେ ଟିକେ ବାଦଲ ବାଦଲ ପାଗ୍ ଇହାଦେ କରୁଛେ, ନାହେଲେ ତ ବହୁତ ଖରା ହଉଥିଲା, ତଥାପି ବିଲ ଗରମ ଲାଗୁଛେ। ଆଉ ତାପରେ ଏଇଟା କରିସାରିଲେ ତାପରେ ମୁଇଁ କପଡ଼ା ଲତା ହେଟା କାଚିଥିଲି ବେଲେ ପାଏନ୍ ନିଝରି ଗଲାନ, ମାନେ ନାଇଁ ଶୁଖେଇଥାଇ ବେଲେ ହେଟା ଶୁଖେଇ ଶୁଖା ଟିକେ ନେମି। ଆରୁ ଦିନ ଭର୍ ତ ଏନ୍ତା କବାର୍ କମ୍ ଟିକେ ଲାଗିଥିସି। ବେଲେ ଏଇଟା ଦେଖୁନ୍ ସବୁ ତାପରେ ସଫାସୁଫି ଏଟା କରିଦେଲି। ଆର୍ ରନ୍ଧା ଘର୍ ସଫା ନାଇଁ ହେଇଥିଲେ ଭଲ୍ ନାଇଁ ଲାଗେ ସବୁବେଲେ ଟିକେ। ଆର୍ ଏଇଟା ପୁଛି ପୁଛା ଟିକେ ନେଲି। ଆଉ ସବୁବେଲେ ଟିକେ ନାଇଁ ପୁଛଲେ ଗଲେ ଚାଣ୍ଟି ଚୁଣ୍ଟା ହେଇଯାଏସନ୍। ଆର୍ ଯେତେ ଥର ତ ରନ୍ଧା ବଢ଼ା କର୍ମା, ସେତେ ଥର ପୁଛା ପୁଛି କଲେ ଯାଇକିରି ହେସି। ବେଲେ ଏଇଟା ଦେଖୁନ୍, ଇଣ୍ଡକ୍ସନ୍ ସବୁ ଆଡ଼କେ ଟିକେ ପୁଛି ପୁଛା ନଉଛେଁ। ଉପର ବେଲ୍ ହେଇଯାଇଥିଲାନ। ଆର୍ ମୁଇଁ ସକାଳ ବେଲି ହେଟା କଚାକୁଚି ଯେନ୍ କରିଥିଲି, ଟିକେ ସୋର୍ ନାଇଁ କରୁଥାଇ ଆର୍ ପାଏନ୍ ନିଝିରବା ବୋଲିକରି ରଖିଦେଇଥିଲି। ବେଲେ ପାଏନ୍ ନିଝରି ନୁଝରା ସବୁ ଯାଇଥିଲାନ। ଆର୍ ଏଇଟା ଶୁଖେଇ ଶୁଖା ଦଉଛେଁ। ଆର୍ ଇନୁ ଯେତେବେଲେ ଶୁଖାଲେ ଗଲେ ଚଲ୍ସି। ଆର୍ ତାପରେ ଝାଡ଼ୁ ଝୁଡ଼ା ଟିକେ ହେଟା କରିଦେମି। ଆର୍ ଏଇଟା ରଜର ତ ଲାଷ୍ଟ ଦିନେ ବେଲେ ଆମେ ରଜ 3 ଦିନ ତ ପୂଜାପୂଜି ନାଇଁ କରୁଁ। ଆର୍ ଆମେ ରଜ ପାଲନ ନାଇଁ କରୁଁ ବୋଲେ ଖାଲି ପୂଜାପୂଜି ଟିକେ ନାଇଁ କରୁଁ। ଆମେ ତ ସମ୍ବଲପୁରିଆ ଆଉଁ ବେଲେ ଖାଲି ଟିକେ ରାତି ଭାତ ପଖାଳ ଟିକେ ନାଇଁ ଖାଉଁ, ରୁଟି ରୁଟା ହେନ୍ତା ଖାଏସୁଁ। ଏଇଟା ମଜାମୁଜି ତ ସାରିଥିଲିନ। ଆଉ ଏଇଟା ରନ୍ଧା ଘର ଟିକେ ଝାଡ଼ୁ କରିଦଉଛେଁ। ଆର୍ ଉପର ବେଲି ଗଲେ ଟିକେ ଝାଡ଼ୁ ନାଇଁ କଲେ ଭଲ୍ ନାଇଁ ଲାଗେ। ଆଉର୍ ଇଟା ପଟିକ ଗଲେ ଟିକେ ଝାଡ଼ୁ ଝୁଡ଼ା କରି କରି ହେନ୍ଥେଇ। ଇଟା ରୋଡ଼ ସାଇଡ଼୍ର ଘର୍ ବେଲେ ଧୁଇଲ୍ ବାଇଲ୍ ଟିକେ ଉଡ଼୍ସି ବେଲେ ଟିକେ ଝାଡ଼ୁ ଝୁଡ଼ା କରିନେଲେ ଟିକେ ସଫା ଲାଗ୍ସି। ଆଉ ସକାଳ ବେଲି ଘେ ଉପର ବେଲି ଘେ ତ ନିହାତି ତାର୍ ମାନେ ଝାଡ଼ୁ କରବାର୍ କଥା, ଟିକେ ଭଲ୍ ଲାଗ୍ସି। ବୋଲେ ପିଇବାର୍ ଜରୁରୀ ଏ, ନାଇଁ ଶୋଷ କରୁଥିଲେ ଗଲେ। ଆର୍ ଖରା ମାସ ତ ହେନ୍ତି ଶୋଷ ଗଲେ କର୍ସି। ଆର୍ ସାଧା ପାଏନ୍ ତ ପିଇବାର୍କେ ଭଲ୍ ନାଇଁ ଲାଗ୍ବାର୍, ଫ୍ରିଜ୍ ନୁ ରଖିକରି ପିଇଲେ ଯାଇକିରି ଭଲ୍ ଲାଗୁଛେ। ନାହେଲେ ଫ୍ରିଜ୍ର ପାଏନ୍ ତ ଖରାପ୍ ଏ ଜାନୁଛୁଁ, ହେଲେ ଗଲେ ଟିକେ ଭଲ୍ ନାଇଁ ଲାଗଲେ ହେଲେ ପିଇ ହଉଛେ କେଁ, ଥଣ୍ଡା ଥଣ୍ଡା ଟିକେ ନାଇଁ ଲାଗଲେ ବେଲେ। ଆର୍ ଆମର୍ ଛୁଆମାନେ ଚାହାର ଅଭ୍ୟାସ ଟିକେ ନାଇଁ କରନ୍। ଆର୍ ମୁଇଁ ଗଲି ଚାହାର ଅଭ୍ୟାସ ଟିକେ ଛୁଆମାନଙ୍କୁ ନାଇଁ କରେଁ, ଭଲ୍ ନୁହେଁସେ। ଆମେ ତ ଯେନ୍ ଅଭ୍ୟାସ ମାନେ କରି ନେଇଛୁଁ, ଥରେ ଦୁଇଥର ନାଇଁ ପିଇଲେ ଗଲେ ଭଲ୍ ନାଇଁ ଲାଗ୍ବାର୍। ହେଲେ ଛୁଆମାନେ ତାକର୍ ପିଇବାର୍ ଗଲେ ମନ୍ ନାଇଁ ଥାଏ। ଆର୍ ମୁଇଁ ଅଭ୍ୟାସ ଗଲେ ଟିକେ ନାଇଁ କରେଁ। ଆର୍ ଚାହା ଗଲେ ହେନ୍ତେ ଭଲ୍ ଜିନିଷ୍ ନୁହେଁସେ। ଆର୍ ଯେନ୍ ଖରା ହଉଛେ ଯେ ଇ ଲୋକ ଗଲେ ହେତ୍କି ଚାହା ପିଇବାର୍କେ ଭଲ୍ ନାଇଁ ଲାଗ୍ବାର୍, କେଭେ କେନ୍ତା ଟିକେ ଭଲ୍ ଲାଗ୍ସି। ଆଉର୍ ତାପରେ ଏଇଟା ସବୁ ସାଏଲେ ତାପରେ କାଲ୍ ରାତି ପାଏନ୍ ବର୍ଷିଛେ ବେଲେ ଗଛ୍ମାନଙ୍କୁ ପାଏନ୍ ଟିକେ ପାଇଛେ ବେଲେ ଯେନ୍ ଲଟା ଲୁଟି ହେଇଯାଇଛେ, ସେଟା ଟିକେ ସଫାସୁଫି କରିଦେ। ଆଉ ଏଇଟା ସବୁ ଏଟା ସାଇଲିକି ତାପରେ ଏସ୍ ତ ବାଦଲ ବାଦଲ ପାଗ୍ କରିଛେ ବେଲେ ହେଟା ଚାହା ଚୁଇ ଟିକେ ବନେଇକରି ଏଟା ପିଇଲି। ଆର୍ ନିନି ଯେ ବ୍ରେଡ଼୍ ଜାମ୍ ଖାଏଲା, ଆମର୍ ବଡ଼ ନିନି ଗଲେ ପଛେ ଖାଏବା, ନୁହେଁ ଖାଏତେ। ଉପର ବେଲି କିଛି ଖାଏବାର୍କେ ଭଲ୍ ନାଇଁ ଲାଗେ, ମୋର୍ ଅଭ୍ୟାସ ନାଇଁନ ଖାଏବା।
ଆଉ ଏଇଟା ସନ୍ଧ୍ୟାର 6 ଉପରେ ହେଇଯାଇଥିଲାନ। ଆର୍ ଏଇଟା ଦେଖୁନ୍, ଉପରକେ ଆସିକରି ତାପରେ ଲଟା ଲୁଟି ହେଟା ଟିକେ ଘିଚି ଦଉଛୁଁ। ଆର୍ ଶୁଖା ଥିଲେ ଟିକେ ନାଇଁ ହୁଏ ବେଲେ କାଲି ରାତି ପାଏନ୍ ବର୍ଷିଛେ ବେଲେ ଏଇଟା ପାଏନ୍ ପାଇଯାଇଛେ ବେଲେ ଟିକେ ହଉଛେ। ଆଉର୍ ଏଇଟା ସଫାସୁଫି ଗଲେ ନାଇଁ କଲେ ଟିକେ ଭଲ୍ ନାଇଁ ଲାଗେ, ବହୁତ ପୁରା ଲଟା ହେଇଯାଇଛେ। ଆର୍ ଇ ଲଟା କେନ୍ତା ଘିଚିଲେ ଗଲେ ଫେର୍ ହେଇଯାଏସି, ଭଲ୍ ମାଏଟ୍ ନୁହେଁ ସେ କି କେନ୍ତା ଯେ ସେଟା ବେଲେ ଏଇଟା ତାପରେ ଆର୍ ଏଇଟା ଖରା ମାସେ ତ ଯେତେ ପାଏନ୍ ଦେଲେ ଗଲେ ଗଛ୍ ମାନେ ଟିକେ ମରି ମରି ଯାଉଛେ। ଆଉ ଏ କେତେଟି ପୁରା ଲଟା ହେଇଛେ ବେଲେ ହେଟା। ଆର୍ ଇ ମନ୍ଦାର ଗଛ୍ ଗଲେ ଟିକେ ମରିଗଲା ମିତାର୍ ହେଲାନ, କେନ୍ତା ହେବା ଯେ ଫେର୍ ଯଦି ପାଆଁଲିଲେ ପାଆଁଲିବା। ଆର୍ ଏଇଟା ସବୁ ସଫାସୁଫି କରି ସାରଲୁ। ଆର୍ ରାତି ଏଇଟା କେତେ ଗା ଏଇଟା ବାଜି ଯାଇଥିଲାନ, 9 ଉପରେ ହେଇଯାଇଥିଲାନ ଏଟା। ଆର୍ ଏଇଟା ଆଲୁ ଚନାର ତରକାରୀ ଟିକେ କରିଦଉଛେଁ। ଆର୍ ଇଆଡ଼େ ପରଟା କର୍ମି ଆମର୍ ତିନି ଜଣଙ୍କର୍ ଲାଗି, ଆର୍ ଆଜ୍ଞା ପଖାଲ୍ ଖାଇବେ। ବେଲେ ଏଇଟା ରୁଟି ଛୁଆମାନେ ଟିକେ ପସନ୍ଦ ନାଇଁ କରନ୍, ବେଲେ ପରଟା ଟିକେ ଖାଇବାର୍ ଲାଗି ପସନ୍ଦ କରସନ୍ ବେଲେ ହେଟା। ଆର୍ ଯେନ୍ ଖରା ହଉଛେ ଯେ କାଣା କହେବେ। ଆଉ ଏଇଟା ତ ରଜ ଚାଲିଛେ, ନାହେଲେ ଯେନ୍ ଗରମ ହଉଛେ ଯେ ପଖାଲ୍ ଟିକେ ଖାଇବାର୍ ଲାଗି ଟିକେ ଇଚ୍ଛା ଲାଗ୍ସି। ଆର୍ ଛୁଆମାନେ ହେନ୍ତେ ପଖାଲ୍ ଖାଇବାର୍ ଲାଗି ପସନ୍ଦ ନାଇଁ କରନ୍, ହେଲେ ମୁଇଁ ବାଧ୍ୟ କରି କରି ଇଟା 5-6 ଦିନ ହେଲାନ ପଖାଲ୍ ଟିକେ ଟିକେ ଦଉଛେଁ, ଦିନାଦୁ ହେଲାନ ଇଟା। ହେଲେ କିନ୍ ଇଟା ଯେନ୍ ଗରମ ହଉଛେ ଯେ ମତେ ଗଲେ ରୁଟି ପରଟା ଖାଇବାର୍ ଲାଗି ଭଲ୍ ନାଇଁ ଲାଗେ। ହେଲେ ଆମର୍ ଇଆଡ଼େ କାଣା ହେସି, ରଜକେ ଟିକେ ରାତି ଭାତ୍ ପଖାଲ୍ ଟିକେ ନାଇଁ ଖାନ୍। ଉପର୍ ବେଲି ଯଦି ଯିଏ ବଢ଼େ ପୁରୁ ଯଦି ଖାଇନେବା ବେଲେ ଖାଇନେବା, ବେଲେ ମତେ ଟିକେ ଭଲ୍ ନାଇଁ ଲାଗେ। ହେନ୍ତେ ତ ବେଲାକେ ଲେଟ୍ରେ ଖାଉଛୁଁ ବେଲେ ଫେର୍ ଉପର୍ ବେଲି କେତେ ଖାଏମୁ ବୋଲିକିରି ରାତି ହେଟା। ଆର୍ ଆମର୍ ହେନ୍ତେ ଅଭ୍ୟାସ୍ ଅଛେ ରୁଟି ପରଟା ଗଲି, ଖାଲି ଇଟା ଖରା ମାସ୍ ବୋଲି ରାତି ପଖାଲ୍ ଟିକେ ଖାଉଛୁଁ, ଫେର୍ ବର୍ଷା ଶୀତ୍ ହେଲେ ଫେର୍ ରାତି ରୁଟି ଖାଏମୁ। ବେଲେ ଇଟା ଦେଖୁନ୍, ଖୁଆ ପିଆ ସାଇଲୁଁ ହେଟା। ଆର୍ ଇଟା ମଜାମୁଜି କରିଦଉଛେଁ ଆର୍ ପୁଛାପୁଛି ଟିକେ କରିଦେମି। ଆଉ ଏଇଟା ନେକ୍ସଟ ଡେର ଭିଡ଼ିଓ ଥିଲା, ମୁଇଁ ଏଥି ଆଡ଼୍ କରିନେଇଛେଁ। ଆର୍ ଏଇଟା ସକାଲୁ ଏଇଟା ଟିକେ ଝାଡ଼ୁ ଝୁଡ଼ା ଏଇଟା କରିଦଉଛେଁ ସବୁଆଡ଼େ। ତାପରେ ପୁଛାପୁଛି ଟିକେ କରିଦେମି। ଆଜ୍ ହଉଛେ ବସୁମତୀ ସ୍ନାନ। ଆର୍ ମତେ ଆଜ୍ ଟିକେ ଭଲ୍ ନାଇଁ ଲାଗୁଥାଇ ବେଲେ ମୁଇଁ ଯେନ୍ତା ତାର୍ ମାନେ ପାରିଛେଁ ସେନ୍ତା କରିଛେଁ। ଆର୍ ଫୁଲ୍ ଫୁଲା ଗଲେ ନାଇଁ ଥାଇ କିଛି, ଛୁଆମାନଙ୍କୁ ପଠାଲି ବେଲେ ଫୁଲ୍ ନାଇଁ ପାଇଲେ ବେଲେ ଯେନ୍ଟା ଯୁଡ଼େ ଥିଲା ସେଟା ଫୁଲ୍ ଏଟା ଆନିକରି ତାପରେ ପୂଜାପୂଜି ହେଟା କରିଛେଁ। ଆର୍ ରାତି ସୋଜ୍ ଟିକେ ରନ୍ଧାଘର୍ ପୁଛି ନେଇଥିଲି ବେଲେ ତାପରେ ଏଇଟା ଦେଖୁନ୍, ସିଢ଼ି ଗଲେ ଟିକେ ଝାଡ଼ୁ ଝୁଡ଼ା କରି କରି ଟିକେ ପୁଛାପୁଛି କରିଦଉଛେଁ। ଆଉ ଟିକେ ସଫା ନାଇଁ ହେଇଥିଲେ ଗଲେ ଭଲ୍ ନାଇଁ ଲାଗେ। ଆଉ ମୁଇଁ ରାତି ତ ହେଟା ରନ୍ଧାଘରଟା ମାଜି ନେଇଥିଲି ବାସନ୍ ସବୁ, ଆର୍ ସୋଜ୍ ପୁଛି ନେଇଥିଲି। ଆଉର୍ ଗ୍ୟାସ୍ ଚୁଲ୍ହା ଟିକେ ସାବୁନରେ ହେଟା ସବୁ ସଫା କରିଦେଲି। ଆର୍ ତାପରେ ମଜାମୁଜି ଟିକେ କରିଦେମି। ଖିରି ଟିକେ କର୍ମି ବୋଲଛେଁ। ଗଧା ଗୁଧି ତ ନୁହେଁ କରବାର୍ ତେ। ଆର୍ ଏଇଟା ସବୁ ସାଇଲେ ତାପରେ ଗଧା ଗୁଧି କରି କରି ଆଉ ଆଘର୍ ଦିନ ଗଲେ ଏଇଟା ଟିକେ ଝାଡ଼ୁ ଝୁଡ଼ା ପୁଛାପୁଛି ଟିକେ କରିଦେଇଥିଲେ ସକାଲୁ ହେତ୍କି ନାଇଁ ପଡ଼ିଥିତା, ଖାଲି ଝାଡ଼ୁ ଟିକେ କରି କରି ସବୁ କରିଥିଲେ ଗଲେ ହେଇଥିତା। ଆର୍ ବେଲେ ଏଇଟା ସବୁ ସାଇଲି ଝାଡ଼ୁ ପୁଛା କରି। ଆର୍ ତାପରେ ଏଇଟା ରନ୍ଧା ଘରକେ ଏଇଟା ପଲେଇ ଆସିଲିନ। ହେଟା ତାପରେ ଏଇଟା ଦେଖୁନ୍, ସାବୁନରେ ସବୁକେ ଟିକେ ସଫା କରିଦଉଛେ, ହେନ୍ଥି ରାତି ପୁଛିଥିଲିନ। ଆର୍ ଆମେ ତ ମାଛ ମାଂସ କେଭେ ନାଇଁ ଖାଉଁ ବେଲେ ଆମର୍ ଘରଟା ଟିକେ ସଫା ଗଲେ ଲାଗ୍ସି। ତଥାପି ବିଲ ମହାପ୍ରଭୁଙ୍କର୍ ଭୋଗ ଟିକେ କରବାର୍ ଅଛି ବୋଲିକରି ଏଇଟା ଟିକେ ସବୁକେ ଇଟା ସାବୁନରେ ଟିକେ ସଫାସୁଫି କରିଦଉଛେଁ। ଆର୍ ସଫା ନାଇଁ ଥିଲେ ଗଲେ ଭଲ୍ ନାଇଁ ଲାଗେ। ଆଉ ମତେ ତ ଭଲ୍ ଘରେ ନାଇଁ ଲାଗୁଥାଇ ବେଲେ ଯେନ୍ଥିରେ ତାର୍ ମାନେ ସେଟା ନାଇଁ କଲେ ଗଲେ ଭଲ୍ ନାଇଁ ଲାଗେ। ଭଲ୍ ନାଇଁ ଲାଗଲେ ଗଲେ ତ କରବାର୍କେ ପଡ଼ବା। ବେଲେ ତାପରେ ଆମର୍ ନିନିକେ ଏଇଟା ପଠେଇଥିଲି ବେଲେ ଏଇଟା ତାପରେ କଦେଲ୍ ଆନ୍ଲା। ତାପରେ ଚିନି ଗଲେ ଡବାରେ ମୁଇଁ ଭରି ଦେଇଥିଲି ବେଲେ ଡବାରେ ଭରଲାଟା ମୁଇଁ ଟିକେ ନାଇଁ କରେ, ସେଟା କାଣା ହେସି ଚାହା ଚୁଇ କରବାର୍ ଲାଗି ସେଟା ତାର୍ ମାନେ ମୁଇଁ କରିଥିସି ବେଲେ ପୂଜାରେ ଲଗାବାର୍ ଲାଗି ଭଲ୍ ନାଇଁ ଲାଗେ। ବେଲେ ଅଲଗା ହେଟା ଚିନି ଗୁରସ୍ ଆଉର୍ ତାପରେ ଯେ ଆମ୍ ଡାଲ୍ ଫୁଲ୍ ତ ନାଇଁ ପାଏଲା ବେଲେ ହେଟା ହେନ୍ତା ଆନିଥିଲା। ଆର୍ ଏଇଟା ସବୁ କରିସାଇଲି। ଆର୍ ତାପରେ ଗଧା ପଧା କର୍ମି ଆର୍ ତାପରେ ଟିକେ ପୂଜାପୂଜି ହେଟା କର୍ମି।
ଆଉ ଆଜ୍ ମୁଡ଼୍ ମୁଡ଼ା ଛଡ଼େଇ କରି ଗଲେ ଗାଧବାର୍ ଥିଲା ବେଲେ ହେଟା ମୁଡ଼୍ ଛଡ଼େଇ ଛୁଡ଼ା କରି ହେଟା ଗାଧେଇ ଦେଲି। ଆର୍ ତାପରେ ବେଡ଼ସିଟ୍ ହେଟା ମାନେ ସବୁ ଗଲେ କାଚବାର୍ ଥିଲା ବେଲେ ମୁଇଁ କାଚି କରି ହେଟା ରଖିଦେଇଛେଁ, ପଛେ ଶୁଖାମିନ। ଆର୍ ଆଘ ପୂଜାଟା କରିଦେସି, ହେନ୍ଥି ଲେଟ୍ ହେଇଗଲାନ। ଆର୍ ଏଇଟା ଖିରି ଖୁରା ମୁଇଁ କରିଦେଲି ଆର୍ ପାଞ୍ଚଟା ନେଟା ବାଢ଼ି ଦଉଛେଁ। ଆର୍ ଲକ୍ଷ୍ମୀ ମା'ଙ୍କୁ ହେଟା ମୁଇଁ ଆର୍ ନାଇଁ ଦେଖେଇନ, ମୁଇଁ ଗଧେଇ ଗୁଧା ନେଲିନ ଏଲା ପତର୍ ହଲ୍ଦି। ଆର୍ ମୁଇଁ ବଡ଼ଭାଗି ଜିନିଷ୍ ନାଇଁ ପାଇଲି, ପଦମ୍ ଫୁଲ୍, ତାପରେ ଯେ ଏଇଟା ଧୂପ୍ ଧୁବା ଘଲି ଟିକେ ନାଇଁ ଏଇଟା ହେଲାନ ବେଲେ ତାପରେ ମୁଇଁ ଯେନ୍ତା ତାର୍ ମାନେ ଏଇଟା କଲି, ସେନ୍ତା ଟିକେ କରିଦେଲି। ଆର୍ ମା ତ ଜାନୁଛନ୍, ଦିହି ଭଲ୍ ନାଇଁ ଥିଲେ ଯେନ୍ତା କଲେ ଗଲେ ଚଲୁଛେ, ପୂଜାଟା ହେଇଗଲେ ବଡ଼୍ କଥା ଏ ସେଟା। ଆର୍ ତାପରେ ମହାପ୍ରଭୁଙ୍କୁ ଗଧେଇ ଗୁଧା କରି ସବୁ ଏଇଟା ଯେତ୍କି ଫୁଲ୍ ଦୁଇ ଚାରିଟା ପାଇଥିଲୁ, ସେଟା ଏଇଟା କରି କରି ଦେଖୁନ୍ ଲକ୍ଷ୍ମୀ ମା'ଙ୍କୁ ହେଟା ବାହାର କଲି। ଆଉ ସବୁ ଏଇଟା ଗଧେଇ ଗୁଧା କରି ଏଇଟା ତାପରେ ଦୀପ ଧୂପ କଦିଲ ଗୁରସ୍ ଚିନି ହେନ୍ତା ତାପରେ ସବୁ ଧୂପ ଏଇଟା ଦେଇ ଦୁଆ କରି ହେଟା ପୂଜା ଟିକେ କଲି। ଆର୍ ମା'ଙ୍କୁ ଭକ୍ତି ଦରକାର, ସେ କାଣା ହେଲେ ଯାକି ନାଇଁ ହେଲେ ଯାକି ସେଟା ନାଇଁ କରନ୍, ଭକ୍ତି ସବୁଥିରେ ଦରକାର। ଆମର ଯୋଉ ଭକ୍ତି ଥିଲେ ସବୁ କିଛି ହେସି। ଆଉ ଦେଖୁନ୍, ଏନ୍ତା କରି ମୁଇଁ ଏଇଟା ପୂଜାପୂଜି କରିଦେଲି। ଆଉ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ କରବେ ଆର୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ରହେଲି, ଜୁହାର, ଜୟ ମା ଲକ୍ଷ୍ମୀ।